ଭାଲେଣ୍ଟାଇନ୍ସ ଡେ ସମସ୍ତେ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, ସବୁ ପ୍ରେମୀ ଯୁଗଳ ଚାହାନ୍ତି ଏହି ଦିନଟିକୁ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ। ତେବେ ଆପଣ ଯଦି ଚାହିଁବେ, ଆପଣ ବି ସେୟାର କରିପାରିବେ ଆପଣଙ୍କ ମନର କଥା ଆପଣଙ୍କ ଭାଲେଣ୍ଟାଇନଙ୍କ ପାଇଁ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ କହିବି ମୋ ପ୍ରେମ କାହାଣୀ। ଆପଣମାନେ ଫୋନ୍ କରିବେ ଆମ ଚ୍ୟାନେଲର ଦିଆଯାଉଥିବା ନମ୍ବରରେ, ଆପଣ କହିପାରିବେ ଆପଣଙ୍କ ମନରେ ଥିବା ସେହି ଅକୁହା କଥା ଯାହା ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ କାହାଣୀ ଦ୍ୱାରା ଆପଣଙ୍କ ଭାଲେଣ୍ଟାଇନକୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଷ୍ଟୁଡିଓରେ ଅଲିଉଡ ହିରୋ ଜ୍ୟୋତିରଞ୍ଜନ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ମୁଁ କହିବି ମୋ ପ୍ରେମ କାହାଣୀ। ଜ୍ୟୋତି, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମ ମାନେ ତ ସବୁ କିଛି। I mean, କହିବାକୁ ଗଲେ କି ପ୍ରେମ, ଯଦି ଏଇ ଦୁନିଆରେ ପ୍ରେମ ନଥାଏ ତାହେଲେ କିଛି ହେଇପାରିବନି। ସୋ ମୁଁ କହିବାକୁ ଚାହୁଁନି ଏଇଟା ତ ଆମ ଇଣ୍ଡିଆନ୍ ଟ୍ରେଡିସନ୍ ନୁହେଁ, ବଟ୍ ଫରେନ୍ ଟ୍ରେଡିସନ୍ ଗୋଟେ ଛାଡ଼ି ଦେଇ ଯାଇଛି, Valentine Day is the best day of the lovers. So ମୁଁ ସେତିକି କହିବାକୁ ଚାହୁଁଛି କି ପ୍ରେମ ପାଇଁ ସବୁ କିଛି।
ଆପଣ କେମିତି ସେଲିବ୍ରେଟ କରନ୍ତି ଏହି ଭାଲେଣ୍ଟାଇନ ଡେ?
ଆକ୍ଚୁଆଲି ସେଲିବ୍ରେଟ୍ ତ କେମିତି କରନ୍ତି ସେଇଟା ଅଲଗା କଥା। ସେ ଯେତେବେଳେ କଲେଜ ଆଉ ସ୍କୁଲ ଥିଲେ ସେତେବେଳେ ବହୁତ ସେଲିବ୍ରେଟ୍ ହଉଥିଲା। ଏଇନା ଯେତେବେଳେ ଆକ୍ଟିଂ ଲାଇନରେ ତ ସେଲିବ୍ରେଟ୍ ହେଇପାରୁନି, ଆପଣ ଜାଣିପାରୁଥିବେ time and all. And college ଡେଜ୍ରେ ବହୁତ ସେଲିବ୍ରେଟ୍ ହୁଏ, କାର୍ଡସ୍, ଗ୍ରିଟିଂସ୍, ମଲ୍ସ, ତାପରେ ସପିଂ ମଲ୍ ଯିବା, ବୁଲିବା, then pubs and all discos. So ବହୁତ ଭିଡ଼ ଥାଏ ଆଣ୍ଡ ଆମ କଲେଜ ନିଜେ ସେଲିବ୍ରେଟ୍ କରେ। ମୁଁ ଆକ୍ଚୁଆଲି ଚେନ୍ନାଇରେ ପଢ଼ୁଥିଲି ସତ୍ୟଭାମା ୟୁନିଭର୍ସିଟିରେ, ତ ସେଇଠି ବହୁତ ସେଲିବ୍ରେଟ୍ ହୁଏ।
ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ବାଲେଶ୍ୱରରୁ ଜୟଶ୍ରୀ। କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, happy Valentine's Day.
Happy Valentine's Day, madam.
Both of you.
Thank you.
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ପ୍ରେମ ପାଇଁ ଆପଣ କହୁଛନ୍ତି ଫରେନ୍ କଣ୍ଟ୍ରିରୁ ପ୍ରେମର ଷ୍ଟାର୍ଟିଂ ହେଇଛି, ମୋ ହିସାବରେ ଆଜ୍ଞା ପ୍ରେମ ତ ସମସ୍ତଙ୍କ ଭିତରେ ଥାଏ, ଓଡ଼ିଶାରେ ବି ଥାଏ, ଫରେନରେ ବି ଥାଏ, ମାନେ ଅଲ ଇଣ୍ଡିଆରେ ଥାଏ। ପ୍ରେମ ତ ମଣିଷ ଭିତରେ ହିଁ ଥାଏ। ସେଇଟା ତ ସମସ୍ତଙ୍କର ଗୋଟେ ପ୍ରେମ ଗୋଟେ ପବିତ୍ର କଥା। ୟା ନୁହଁ କି ଭ୍ୟାଲେଣ୍ଟାଇନ୍ସ ଡେ କେବଳ ପର୍ଟିକୁଲାର ଡେ ଦିନ ହିଁ ଆମର ପ୍ରେମର ମାନେ ସେଟାକୁ ଆମେ ମନେ ପକେଇବା। ମୋ ହିସାବରେ ପ୍ରେମକୁ ସବୁଦିନ ମନେ ପକାନ୍ତୁ। ପ୍ରେମ ଗୋଟେ ସୁନ୍ଦର ଜିନିଷ, ଏଇଟା ଗୋଟେ ଐଶ୍ୱରିକ ଜିନିଷ ଆଜ୍ଞା। ଆଉ ନୁହଁ କି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ସେଟା, ହଁ, ଭଲ ପାଇବାଟା ଗୋଟେ ଏତେ ସୁନ୍ଦର ଜିନିଷ, ସେଟା ଆଜ୍ଞା ମନରୁ ଅନ୍ତରରୁ ଭଲ ପାଆନ୍ତୁ। ଏହା ନୁହଁ କି ଦୈହିକ ଭଲ ପାଇବା ଏଟା ଗୋଟେ ପ୍ରେମ। ଗୋଟେ ରାସ୍ତାରେ ଚିପ୍ ଭାବରେ ପୁଅ ଝିଅ ବୁଲିବା ଆଉ ପ୍ରେମର ଆବେଦନ କରିବା, ଏଇଟା ମୋ ହିସାବରେ ଠିକ ନୁହଁ ଆଜ୍ଞା। ଆପଣ କଣ କହୁଛନ୍ତି?
ଯାହା ମ୍ୟାଡାମ କହୁଥିଲେ ଯେ ଭଲ ପାଇବା କେବଳ ଗୋଟିଏ ସ୍ପେଶାଲ ଡେରେ ନୁହଁ, ସବୁଦିନ ଚାହିଁଲେ ଜଣେ ଭଲ ପାଇବେ। ୟା ଉପରେ ଆପଣ କ'ଣ କହିବେ ଯେ ଭଲ ପାଇବାକୁ ସେଲିବ୍ରେଟ କରିବା ପାଇଁ କ'ଣ ଗୋଟିଏ ସ୍ପେଶାଲ ଡେ ଦରକାର? ଆପଣଙ୍କ ମତ କ'ଣ?
ହଁ, କହିବାକୁ ଗଲେ କି ସେମିତି କିଛି ନାହିଁ, ମାନେ ଠିକ ମ୍ୟାଡାମ ଠିକ କହିଲେ କି ଏମିତି ଲଭ୍କୁ ଏକ୍ସପ୍ରେସ୍ କରିବା ଗୋଟେ ସ୍ପେଶାଲ ଡେ ନାହିଁ ଭ୍ୟାଲେଣ୍ଟାଇନ୍ ଡେ କି ଆମେ ଏଇ ଦିନ ହିଁ ଲଭ୍ ଏକ୍ସପ୍ରେସ୍ କରିବୁ। ଲଭ୍ ଏକ୍ସପ୍ରେସ୍ ଆମେ ସବୁବେଳେ କରିପାରିବୁ, ସେଥିରେ କିଛି ନାହିଁ। ବଟ୍ ଲଭ୍ ଯେମିତି ମ୍ୟାଡାମ କହିଲେ କି ଯୋଉଟା କହିଲେ କ'ଣ ଠିକ ନାହିଁ, ବୁଲାବୁଲି ଟିକେ ଠିକ ନାହିଁ। ଯଦି ବୁଲାବୁଲି ହବନି ତାହେଲେ ଏକ୍ସପ୍ରେସ୍ କରିବେ କେମିତି? ଖାଲି ତ ଫୋନରେ ସବୁ ଏକ୍ସପ୍ରେସ୍ କରିହବନି ନା, ସବୁ ତ ଆଁଖୋ ସେ ଆଁଖୋ ଏକ୍ସପ୍ରେସ୍ କରନ୍ତି ଆକ୍ଚୁଆଲି।
ଆପଣ ଅଲିଉଡରେ ଫିଲ୍ମ କରୁଛନ୍ତି, ତେବେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଏଇ ଲଭ୍ କୁ ନେଇକି ବହୁତ ଫିଲ୍ମ ବି ଆସେ ପରଦାରେ। ତ ଆପଣଙ୍କର ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ ଏଇ ଯୋଉ ସ୍ପେଶାଲ ଗୋଟେ ଫିଲିଂ ରହିଥାଏ ଭଲ ପାଇବାକୁ ନେଇ, ଆପଣ କ'ଣ ତଫାତ ଦେଖନ୍ତି ରିଲ୍ ଲାଇଫରେ ଆଉ ରିଅଲ ଲାଇଫରେ?
ରିଅଲ ଲାଇଫରେ ସତ କହିଲେ ରିଅଲ ଲାଇଫରେ ଦେଖନ୍ତୁ, ଆମେ ଭାବୁଥିବୁ ଗୀତ ବାଜୁଥିବ ୟା ଆମେ କୋଉଠି ବୁଲୁଥିବୁ ଗୀତ ବାଜୁଥିବ, ପର ସେଇଟା ରିଅଲ ଲାଇଫରେ ହେଇପାରିବନି ନା। ସୋ ରିଅଲ ଲାଇଫରେ ଆମେ ଯେତିକି ଚେଷ୍ଟା କରୁ କି ଆମେ କେତେ ରିଅଲ ଲାଇଫରେ ନିଜକୁ ରିଅଲ ରଖିବା ପାଇଁ ଚେଷ୍ଟା କରୁ, ବଟ୍ ରିଅଲ ଲାଇଫରେ କ'ଣ ଆମେ ଯୁଆଡ଼େ ବୁଲୁଥିବୁ, କ'ଣ ବି କରୁଥିବୁ, ଆମର ଗୀତ ବାଜୁଥିବ ୟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଥିବ, ପର ରିଅଲ ଲାଇଫରେ ସେଇଟା ନଥାଏ। ରିଅଲ ଲାଇଫରେ ସବୁ ରିଅଲ ଥାଏ।
ତ ଏବେ ଗୋଟେ ଟ୍ରେଣ୍ଡ ଆସିଗଲାଣି ଜ୍ୟୋତି ଯେ ଭ୍ୟାଲେଣ୍ଟାଇନ ୱିକ୍ ସେଲିବ୍ରେଟ ହଉଛି, ଭ୍ୟାଲେଣ୍ଟାଇନ 14 ରହୁଛି, କିନ୍ତୁ ତା ଆଗରୁ ଅନେକ ଦିନ ପାଳନ କରୁଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, କଷ୍ଟଲି ଗିଫ୍ଟ ଦବା, ବୁଲିବାକୁ ଯିବା, ରେଷ୍ଟୁରାଣ୍ଟକୁ ଯିବା, ଏସବୁ ଗୋଟେ ଟ୍ରେଣ୍ଡ ହେଇଗଲାଣି ଆଜିକାଲିର ୟୁଥ୍ ମାନଙ୍କ ପାଇଁ। ତେବେ ଏଇଟା ପ୍ରକୃତ ଭଲ ପାଇବା ନା ଯଦି ଜଣେ ଭଲ ପାଉଛି ଆଉ ଜଣକୁ ଖାଲି ଗିଫ୍ଟ ଦବାରେ ହିଁ ସବୁ କିଛି ସୀମିତ ରହିଯାଉଛି?
ମ୍ୟାଡ଼ାମ ଦେଖନ୍ତୁ, ଗିଫ୍ଟ ଦେବାର କିଛି ଖରାପ ନାହିଁ। ଯଦି ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦଉଛି ତାହେଲେ କିଛି ଖରାପ ନାହିଁ। ଯଦି ଗର୍ଲଫ୍ରେଣ୍ଡ ଡିମାଣ୍ଡ ଅଛି ତ ବୟଫ୍ରେଣ୍ଡ କ'ଣ ପାଇଁ ଦେବନି? ତାକୁ ସେତିକି ଭଲ ପାଉଛି ବୋଲି ତା ପାଇଁ ପଇସା ଖର୍ଚ୍ଚ କରୁଛି, ତ ସେଥିରେ କିଛି ଖରାପ ନାହିଁ ମ୍ୟାଡ଼ାମ। ଯଦି ଆପଣ କହିବେ କି ହଁ କିଛି ଅଲଗା ଖରାପ ଇଣ୍ଟେନସନରେ ଯଦି କି ଗିଫ୍ଟ ଦଉଛି ଇଏ କରୁଛି, ସେଇଟା ଖରାପ।
ତ ଏ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆଉ ଜଣେ ଦର୍ଶକ, ଚାନ୍ଦବାଲିରୁ ଦୀପକ ଆମକୁ ଫୋନ କରିଛନ୍ତି। କୁହନ୍ତୁ ଦୀପକ, କଣ ରହିଛି ଆପଣଙ୍କର ମତ?
ନାଇଁ ମ୍ୟାଡ଼ାମ୍, ମୁଁ ବିକାଶ କହୁଛି। ହ୍ୟାଲୋ।
ହଁ ବିକାଶ, କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହଁ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି ଆପଣ?
Happy Valentine's Day.
Happy Valentine's Day, କୁହନ୍ତୁ।
ଆଜି ଗୋଟେ ପ୍ରେମର ଦିବସ।
ଆଜ୍ଞା।
ସମସ୍ତ ଅଗଣିତ ପ୍ରେମୀ ଯୁଗଳଙ୍କୁ ମୋର ନମସ୍କାର। ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଆମକୁ? ଆପଣ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି କିମ୍ବା ଆମର ଗେଷ୍ଟକୁ କଣ କିଛି ପଚାରିବାକୁ ଚାହୁଁଛନ୍ତି, କଣ କୁହନ୍ତୁ।
ଆଜ୍ଞା। ହଁ ସାର୍, ନମସ୍କାର।
ନମସ୍କାର, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ।
ହଁ, ସେମିତି କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ଭଲ ଅଛି। ଆଜି ଦିନଟାକୁ ମୁଁ ଭଲ ଭାବରେ ମେସେଜ କରିଛି, ପିଲାମାନଙ୍କୁ ମେସେଜ କରିଛି।
ପିଲାମାନଙ୍କୁ ମେସେଜ କରିଛନ୍ତି,
ହଁ, ମୋ ସାଙ୍ଗମାନଙ୍କୁ ମେସେଜ କରିଛି, ମୋ ମନର ମଣିଷ।
ସାଙ୍ଗମାନଙ୍କୁ ମେସେଜ କରିଛନ୍ତି,
ହଁ, ମୋ ମନର ମଣିଷ ମଧ୍ୟ ମେସେଜ କରିଛି।
ବାସ୍ ବାସ୍, ସେଇଟା କୁହନ୍ତୁ ନା। ତ କେମିତି ଆଜି ପାଳନ କରିବେ?
ହଁ, ପାଳନ ତ କରିବି ଭାବୁଛି, କଲେଜ ଯିବି, ସାଙ୍ଗମାନେ ଆସିଛନ୍ତି, ଦେଖା କରିବି।
Very good, very good,
ହଁ, ଆପଣଙ୍କୁ happy Valentine's day.
thank you, you too.
ବହୁତ ବହୁତ ଧନ୍ୟବାଦ ଦୀପକ, ଆମକୁ ଫୋନ କରିଥିଲେ ଆମର ଜଣେ ଦର୍ଶକ ଏବଂ କଥା ହଉଥିଲେ ଆମ ଗେଷ୍ଟଙ୍କ ସହିତ। ଜ୍ୟୋତି, ଆପଣଙ୍କ ମତ କଣ? ଆଗରୁ ଥିଲା ରୋମିଓ ଜୁଲିଏଟ, ହୀର ରାଞ୍ଝାଙ୍କ ଏକ୍ସାମ୍ପଲ ଦଉଥିଲେ ସମସ୍ତେ ଯେ ଭଲ ପାଇବାର ମାନେ ସେମାନେ ହିଁ ଠିକ ବୁଝିଥିଲେ, କିନ୍ତୁ ଏବେ ଯୋଉ ୟୁଥ ମାନେ ରହିଛନ୍ତି ଆମର ସମାଜରେ, ସେମାନଙ୍କ ପାଇଁ ଏଇ ଯୋଉ ଭଲ ପାଇବା ଗୋଟେ ଟାଇମ ପାସ୍ ଭଳି ହେଇଗଲାଣି, ତ ସେ ନେଇ ଆପଣ କଣ କହିବେ?
ମ୍ୟାଡ଼ାମ, ଏମିତି ଟାଇମ୍ ପାସ୍ ଆପଣ କହିଲେ କି ସବୁ ପରସେଣ୍ଟେଜ ତ ମାନେ କହିବାକୁ ଗଲେ କି ଠିକ୍ ଅଛି, କିଛି ଅଛନ୍ତି, ବଟ୍ ଏମିତି ନାହିଁ କି ପୁରା 100% 100% ଟାଇମ୍ ପାସ୍ କରନ୍ତି।
ହୁଁ
80%, 20% ୟା 30% ପିଲା ଥାଆନ୍ତି ଟାଇମ୍ ପାସ୍ କରନ୍ତି, ବଟ୍ ଟାଇମ୍ ପାସ୍ର ତାଙ୍କ ଭ୍ୟାଲ୍ୟୁ ବି ତାଙ୍କୁ ମିଳିଯାଏ। ଯେତେବେଳେ ନିଜ ଲୋକ ଗୋଟେ କଥାରେ ଥାଏ, ଗୋଟେ ନିଜ ଲୋକ ଯେତେବେଳେ ପାଖରେ ଥାଏ ତାର ଭ୍ୟାଲ୍ୟୁ କିଛି ଜଣା ପଡ଼େନି, ଯେତେବେଳେ ଦୂରକୁ ପଳେଇଯାଏ ତାଙ୍କ ଭ୍ୟାଲ୍ୟୁ ଜଣା ପଡ଼େ, ତାପରେ ସେ ଆପେ ଆପେ ବୁଝିଯାଆନ୍ତି। ବଟ୍ 80% ମୁଁ କହିବି ଆମ ଇଣ୍ଡିଆରେ, ଆମ ଓଡ଼ିଶାରେ ମୁଁ ଖାଲି କହିବି, ଆମ ଓଡ଼ିଶାରେ 80% ପୁଅ ଝିଅ ବହୁତ ମାନେ ଭଲରେ ଥାଆନ୍ତି। ଆଣ୍ଡ ଆପଣ ବିଶ୍ୱାସ କରିବେନି କି ମୁଁ କାଲି ଲାଷ୍ଟ ଅପଡେଟ୍ ଦେଖୁଥିଲି, ଏଇ ବର୍ଷ ନୁହେଁ, ମାନେ ଆଜିକା ଦିନ 2017 ଯାକେ 60% ଲଭର୍ସ ବାହା ହେଇଛନ୍ତି, ମ୍ୟାରେଜ କରିଛନ୍ତି, ତ ସେଇଟା ବହୁତ ବଡ଼ କଥା।
ହୁଁ ହଁ, ନିଶ୍ଚୟ ଭାବରେ ବହୁତ ବଡ କଥା, କାହିଁକି ନା ପ୍ରେମ କରିବା ତାପରେ ସଫଳ ହେବା ପରେ ଗୋଟିଏ ଖୁସି ଦେଇଥାଏ ସେଇ ଜିନିଷ ସମସ୍ତଙ୍କୁ ଯେ ଯାହା ହଉ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ହିଁ ବିବାହ କଲି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଯୋଉମାନେ ଭଲ ପାଆନ୍ତି ପରବର୍ତ୍ତୀ ସମୟରେ ସେମାନେ ବାହା ହେଲା ପରେ ବି ଅନେକାଂଶରେ କିଛି କାରଣ ପାଇଁ ସେମାନେ ଅଲଗା ହେଇଯାଆନ୍ତି। ତ ତାପରେ କୁହନ୍ତି, ଅନେକ ଜଣ କୁହନ୍ତି ଯେ ନାଇଁ, ଲଭ୍ ମ୍ୟାରେଜ ସଷ୍ଟେନ କରେନି, ଆରେଞ୍ଜ ମ୍ୟାରେଜ ହିଁ ଭଲ।
ଆଜ୍ଞା
ତ ଯଦି ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି ତାପରେ ବି ଯଦି ଅଲଗା ହେଉଛନ୍ତି, ତାହେଲେ ସେଠି କାହାର ଭୁଲ ରହିବ?
ମ୍ୟାମ୍, ଆକ୍ଚୁଆଲି ଏଇଟା କାହାର ଭୁଲ ନୁହେଁ, ଭୁଲ ହେଲା ସମାଜକର।
ହୁଁ
ମାନେ ଯଦି ଲଭ୍ ମ୍ୟାରେଜ କରିଛନ୍ତି, ଲୋକ ବାର ବାର ତାଙ୍କୁ କହି କହି କହି, ଆମ ଓଡ଼ିଶାରେ ଟିକେ ଇମୋସନାଲ ଲୋକ ମ୍ୟାଡ଼ାମ, ଆପଣ ଯେତିକି ଜାଣିଛନ୍ତି ଓଡ଼ିଶା ଲୋକ ଟିକେ କନଜରଭେଟିଭ ଲୋକ, ଆମର ଏତିକି ଖୋଲିକି ଆମେ କହିବୁନି। ଯଦି କାହାକୁ କିଏ ଭଲ ବି ପାଉଛି, ଆମେ ଡରିକି କହିବୁନି କି ହଁ ପାପା ମୁଁ ଆକୁ ଭଲ ପାଉଛି, ମମି ମୁଁ ଆକୁ ଭଲ ପାଉଛି, ଆମେ କହିପାରିବୁନି, କାହିଁକି ଆମକୁ ସେତିକି ଆମର ଡର ଅଛି।
ହୁଁ
ତ ସେଇପାଇଁ ଯେତେବେଳେ ଲଭ୍ ମ୍ୟାରେଜ କରନ୍ତି ୟା ଘରୁ ପଳେଇ ଯାଆନ୍ତି, ଲଭ୍ ମ୍ୟାରେଜ କରନ୍ତି, ତ ଲୋକମାନେ ତାଙ୍କୁ ଆହୁରି ସମାଜରେ ଖରାପ କରି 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 ଆଟ୍ ଲାଷ୍ଟ ସେମାନେ ବ୍ରେକଅପ୍ କରିବା ପାଇଁ ମାନେ ବାଧ୍ୟ ହେଇଯାନ୍ତି।
ହଁ ହଁ, ଖରାପ। ହଁ, ତ ଯାହା ବି ରହିଛି, ଅନେକ ଜଣ ଏକାଠି ବି ହୁଅନ୍ତି, କିଛି ଜଣ ଅଲଗା ବି ହେଇଯାନ୍ତି, କିନ୍ତୁ ଏମିତି ବି ଚର୍ଚ୍ଚା ହୁଏ ଯେ ପ୍ରକୃତ ଭଲ ପାଇବା ହେଉଛି ଯୋଉମାନେ ଅଲଗା ହେବା ପରେ ବି ଚାହାନ୍ତି ଯେ ନିଜର ଯୋଉ ପାର୍ଟନର ରହିଛନ୍ତି ସେମାନେ ଖୁସିରେ ଥାଆନ୍ତୁ। ମୁଁ ଭାବୁଛି ଆପଣ ବି ମୋ ସହିତ ଏକମତ ହେବେ।
ଆଜ୍ଞା,
ଆଉ ଜଣେ କଲର ଆମକୁ ଫୋନ କରିଛନ୍ତି ଯାଜପୁରରୁ ଶିବାନୀ, କୁହନ୍ତୁ ଆପଣଙ୍କର ଲଭ୍ ଷ୍ଟୋରି କଣ ରହିଛି, କଣ କହିବାକୁ ଚାହୁଁଛନ୍ତି?
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ହ୍ୟାପି ଭାଲେଣ୍ଟାଇନ୍ସ ଡେ ମ୍ୟାଡାମ।
ହଁ, thank you. ମୁଁ ବି ଜ୍ୟୋତି ଭାଇଙ୍କୁ ବି କହିବି କି happy Valentine day.
You too madam.
ହଁ, ମୁଁ କହିଲି ଆପଣଙ୍କ ଫିଲ୍ମର ସବୁ ଗୀତ ବହୁତ ଭଲ ଲାଗୁଛି ଆଉ ଫିଲ୍ମ ମାନେ ମୁଁ ୱିଶ୍ କରୁଛି କି ଆପଣଙ୍କର ମାନେ ଆଗକୁ ବି ଆହୁରି ବହୁତ ବହୁତ ଭଲ ଫିଲ୍ମ କରନ୍ତୁ, ବହୁତ ହିଟ୍ ବି ହଉ, ଆପଣ ବହୁତ ମାନେ ସକ୍ସେସ୍ ବି ପାଆନ୍ତୁ।
ଆଚ୍ଛା, thank you. ଏଇଠି ଏଇନା ନା ତ ମୁଁ କହିବିନି, ଆଗକୁ ଆସୁଛି, ବହୁତ ଜଲ୍ଦି ଆସୁଛି।
ହଁ, ନିହାତି ଭାବରେ ଆମେ ଦେଖିବୁ।
Thank you, thank you.
ହଁ, ଆପଣ କେମିତି ଅଛନ୍ତି?
ବହୁତ ଭଲ। ଆଜି ଭ୍ୟାଲେଣ୍ଟାଇନ୍ ଡେ କେମିତି ପାଳନ କରୁଛନ୍ତି ଆପଣ?
ଆକ୍ଚୁଆଲି ମାନେ ପାଳନ କରିବାକୁ କେହି ନାହାନ୍ତି, ଏକୁଟିଆ ସେମିତି ଟିଭି ଦେଖିକି ଆଉ।
ତାହେଲେ ମୋର ଆଉ ମ୍ୟାଡାମ ସାଙ୍ଗରେ ପାଳନ କରନ୍ତୁ, ତାହେଲେ ସେଲିବ୍ରେଟ କରନ୍ତୁ, କନକ ନ୍ୟୁଜ୍ ସାଙ୍ଗେ ତାହେଲେ ସେଲିବ୍ରେଟ କରନ୍ତୁ।
ହଁ, ଯଦି ମ୍ୟାଡାମ ହଉଛି ଟିକେ ସାଇଟ୍ ହେଇଯାନ୍ତେ, ତାହେଲେ ଆମେ ଦି ଜଣଙ୍କ ମାନେ ସେ
ବହୁତ ବହୁତ ଧନ୍ୟବାଦ ଶିବାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଦର୍ଶକ ଯାଜପୁରରୁ, ଯିଏ କହୁଥିଲେ ତାଙ୍କ ମନର କଥା, ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ଦେଖିବା ଅଲିଉଡର ଆଉ ଜଣେ ଷ୍ଟାର ଲୋରେନ୍ସଙ୍କର ଏକ ଭିଡିଓ, ଯିଏ ସେୟାର କରିଛନ୍ତି ଆମ ସହିତ କନକ ନ୍ୟୁଜ୍ ସହିତ ତାଙ୍କର ଲଭ୍ ଷ୍ଟୋରି। ଚାଲନ୍ତୁ ନଜର ପକାଇବା ଏହି ଭିଡିଓ ଉପରେ।
Hi friends, happy Valentine's Day.
Hi, happy Valentine's Day.
ମୋ ଭାଲେଣ୍ଟାଇନ୍ସ ମୋ ଡେଜି, ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ରଥମେ ଯେତେବେଳେ ଭଲ ପାଇଲି, ସେତେବେଳେ ମୋତେ ଲାଗିଲା ମୁଁ ତାଙ୍କ ବିନା ରହିପାରିବିନି, କିନ୍ତୁ ଏବେ ଲାଗୁଛି ମୁଁ ତାଙ୍କ ବିନା ବଞ୍ଚିପାରିବିନି। ସେ ମୋର ଆରମ୍ଭ, ସେ ମୋର ଶେଷ।
Same here.
ଭାଲେଣ୍ଟାଇନ୍ ଡେ ୱିକ୍ ବିଷୟରେ ଏତିକି କହିବି ଯେ ଭଲ ପାଇବାକୁ, ନିଜ ଭଲ ପାଇବାକୁ ଏକ୍ସପ୍ରେସ୍ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ସୁନ୍ଦର ସୁନ୍ଦର ଗିଫ୍ଟ ଆଣିକି ଦିଅନ୍ତୁ ନିଜ ଗର୍ଲଫ୍ରେଣ୍ଡକୁ, ନିଜ ୱାଇଫକୁ। ମୁଁ ବି ବହୁତ କିଛି ଗିଫ୍ଟ ଦେଇଛି, ବହୁତ ଖର୍ଚ୍ଚ କରିଛି।
ଖର୍ଚ୍ଚ କରୁଛନ୍ତି ମଧ୍ୟ, ଟିଲ୍ ନାଉ କଣ୍ଟିନ୍ୟୁଇଂ।
ଆଣ୍ଡ ମୁଁ ଭାଲେଣ୍ଟାଇନ୍ ଡେ ଦିନ ବହୁତ ଦିନ ପୂର୍ବରୁ ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେଇଥିଲି।
ଗୋଟେ ସୁନ୍ଦର ଘରଟେ ଦେଇଥିଲେ ମୋର, ସେଇଟା ମୋ ପୁରା ହାର୍ଟରେ ଅଛି, ଏତେ ପସନ୍ଦ ମୋତେ ସେଇଟା ମୋର ଫେଭରେଟ୍ ଗିଫ୍ଟ ଥିଲା। ଗୋଟେ ଡୁପ୍ଲେକ୍ସଟେ ନିଜେ ବସିକି ତିଆରି କରିକି ପୁରା ସୁନ୍ଦରଟେ ମୋତେ ଗିଫ୍ଟ ଦେଇଥିଲେ। ଆଉ ଆହୁରି ତ ଗୁଡ଼ାଏ ଜିନିଷ ଦେଇଛନ୍ତି। ମୋର ଚକୋଲେଟ୍ ଫେଭରେଟ୍, ସବୁବେଳେ ସେ ଚକୋଲେଟ୍ ଦିଅନ୍ତି। ରୋଜେସ୍ ଦେଇଛନ୍ତି, ନିଜେ ବନେଇକି ସବୁ ବଞ୍ଚ ମୁଝେ ଦେଇଛନ୍ତି, ମୋତେ ଦେଇଛନ୍ତି, ଆଉ ମୋତେ ସେଗୁଡ଼ା ବହୁତ ପସନ୍ଦ। ଆଉ ଘର ଗୋଟେ ସେମ୍ ଯେମିତି ମୋତେ କରିକି ଦେଇଥିଲେ, ସେମିତି ମୋ ପାଇଁ ସେ ବର୍ତ୍ତମାନ ଗୋଟେ ରିଏଲରେ କରୁଛନ୍ତି, ଆଉ ସେଇଟା ମୋ ପାଇଁ ଡ୍ରିମ୍ ପ୍ରୋଜେକ୍ଟ ଆମ ଦୁଇ ଜଣଙ୍କ ଯାକର। ବହୁତ ଖୁସି ସେ ଘରଟା ପାଇଁ ଆମେ, ଯେହେତୁ ସେଇଟା ସେ ମୋତେ ବନେଇକି ଦେଇଥିଲେ ପୁରା କାର୍ଡବୋର୍ଡରେ କଲର୍ ଦେଇକି, ଏତେ ସୁନ୍ଦର ହେଇଥିଲା, ଏତେ କ୍ୟୁଟ୍ ହେଇଥିଲା।
ବଟ୍ ଏବେ ଅରିଜିନାଲି ବନେଇକି ଦଉଛି।
I am so happy.
and ମୁଁ ସମସ୍ତଙ୍କୁ କହୁଛି, ଏନ୍ଜୟ କରନ୍ତୁ ସମସ୍ତେ, ଏ ୱିକ୍କୁ ଏନ୍ଜୟ କରନ୍ତୁ।
Very dedicated ବୟଫ୍ରେଣ୍ଡ,
ବର୍ଷରେ ଥରେ ଆସେ, ବର୍ଷରେ ଥରେ ଆସେ। ସମସ୍ତେ ଖୁସି ହୁଅନ୍ତୁ ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇ, ନିଜ ବୟଫ୍ରେଣ୍ଡ ମାନଙ୍କୁ ନେଇ, ନିଜ
ହଜବେଣ୍ଡ ମାନଙ୍କୁ ନେଇ, ୱାଇଫ୍ ମାନଙ୍କୁ ନେଇ।
ଆଣ୍ଡ
ମସ୍ତି ମାରନ୍ତୁ ଫୁଲ୍। ଆମେ ବି ବହୁତ ମସ୍ତି କରିଛୁ, ଏବେ କରୁଛୁ, ଆଗକୁ ବି କରିବୁ, ମୁଁ ବନ୍ଦ କରିବାର ନାହିଁ କିଛି। ତେଣୁ ଆପଣମାନେ ବି ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରା। Today's anthem is bang on, bang on Valentine Day.
ଶେଷରେ ତାଙ୍କ ପାଇଁ ଗୋଟେ ଡେଡିକେଟ୍ କରିବି। ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍,
ତୁ ମୋର, ତୁ ମୋର ଭାଲେଣ୍ଟାଇନ୍,